ରାଜ୍ୟରେ 11,000 ଉପରେ କରୋନା ସଂକ୍ରମଣ। କେବଳ ଖୋର୍ଦ୍ଧାରୁ 3424 ନୂଆ କେସ୍, ସୁନ୍ଦରଗଡ଼ରୁ 2136, କଟକରୁ 829, ସମ୍ବଲପୁରରୁ 379, ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରେଡ୍ ଜୋନ୍ରେ ରହିଛି 4 ଜିଲ୍ଲା। ରାଜ୍ୟରେ 11,177 ଆକ୍ରାନ୍ତ ଚିହ୍ନଟ। ଆଜି ସଂକ୍ରମଣ ହାର ରହିଛି 14.49%। 24 ଘଣ୍ଟାରେ 77,120 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ୍ କେସ୍ ରହିଛି 69,763। ରାଜ୍ୟରେ ମୋଟ ପଜିଟିଭିଟି ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ରାଜ୍ୟରେ କୋଭିଡ ଟିକାକରଣକୁ ବର୍ଷେ ପୂରିଛି। ବର୍ଷକ ମଧ୍ୟରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ 90% ନେଇସାରିଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି।
ଯାଇଥିଲି, ମୋତେ ଚୟନ କରାଯାଇଥିଲା ମୁଖ୍ୟମନ୍ତ୍ରୀ ଟୀକା ଦେବା ପାଇଁ। ମୁଁ କିଛି ଡରି ନଥିଲି କି ଭୟଭୀତ ନଥିଲି। ବାସ୍ ଯେମିତି ମୁଁ ଟୀକା ଦେବା କଥା ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସେମିତି ଟୀକା ଦେଇଥିଲି। ତାପରେ ମୁଁ ବହୁତ ଖୁସି ଅନୁଭବ କରିଥିଲି ସାର୍ଙ୍କୁ ଦେବା ପରେ ଟୀକା। ସାର୍ ବି ବହୁତ ଖୁସି ଥିଲେ ସେଦିନ। ଧନ୍ୟବାଦ, ବାରମ୍ବାର ଧନ୍ୟବାଦ କହିଥିଲେ, thank you କହିଥିଲେ।
ତେଣୁ ଆମର ଯେହେତୁ ମାନନୀୟ ବିଧାୟକ ମନ୍ତ୍ରୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଲଗା ସେଣ୍ଟର କରାହେଇଥିଲା, ତା ସହିତ ବି ଆମର ସେକ୍ରେଟେରିଏଟ୍ ଷ୍ଟାଫ୍ ଏବଂ ଅନ୍ୟ ଫ୍ରଣ୍ଟଲାଇନ୍ ୱାର୍କର ଏମାନଙ୍କୁ ବି ସମସ୍ତ ବ୍ୟବସ୍ଥା କରାହେଇଥିଲା। ଇନିସିଆଲି ତ ପ୍ରଥମେ ପ୍ରଥମେ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଥିଲା, କାଳେ କ'ଣ କିଛି ରିଆକ୍ସନ୍ ହେବ। ବଟ୍ ସମସ୍ତଙ୍କ ମନରୁ ଆମେ ଭୟ ଦୂର କରାଉଥିଲୁ, କାଉନସିଲିଂ କରୁଥିଲୁ, ବୁଝାଉଥିଲୁ କିଛି ହେଉନି। ତାପରେ ଧୀରେ ଧୀରେ ସମସ୍ତଙ୍କ ଭୟ ଛାଡ଼ିଗଲା ପରେ ସମସ୍ତେ ଏବେ ଆରାମରେ ଆସି ନେଉଛନ୍ତି। କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ ଭଗବାନ ଦୟାରୁ। କିଛି ବର୍ଷ ଭିତରେ କାହାର କୌଣସି ପ୍ରକାର ରିଆକ୍ସନ୍ ହେଇନାହିଁ।
କମେଣ୍ଟ ମରାକୁ ନେଇ ହତ୍ୟା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ। ଏଥିସହିତ ଜଣଙ୍କୁ ଅଟକ ରଖାଯାଇଛି। ଗିରଫ ବ୍ୟକ୍ତି ହେଲେ ଭଦ୍ରକ ଅଞ୍ଚଳର ସତ୍ୟ ଏବଂ କାହ୍ନା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ସଞ୍ଜ ବେଳେ ଯାଆନ୍ତି ସେ ଛକ ଉପରକୁ, ତେଣୁକରି ଗାଁ ଏରିଆ, ଗାଁ ଛକ, ଇଏ 18 ବର୍ଷର ପିଲା, ଏମାନେ ସବୁବେଳେ ଯାଆନ୍ତି, ସାଙ୍ଗସାଥି ସେଠି ଖାଇ ପିଇକି ଘରକୁ ଫେରନ୍ତି ଜଳଖିଆ ପତ୍ର। ଇଏ ହଠାତ୍ ମୋମୋ ଷ୍ଟଲ୍ ପାଖରେ ଘେରିକି ଠିଆ ହେଇ ଖାଉଥିବା ଅବସ୍ଥାରେ କିଛି ଯୁବକ ପଛପଟୁ ଆସି ଭାଷା ପ୍ରୟୋଗ କରିକି ତାଙ୍କୁ ଡାକିଥିଲେ ଏବଂ ଉଭୟଙ୍କ ଭିତରେ ଯୁକ୍ତିତର୍କ ବଢ଼ିଥିଲା। ହଠାତ୍ ବାହାର କରିକି ସେ ଚାକୁ ଚଲେଇକି ଏଞ୍ଜଡ଼ କରିଛି, ଗୋଟାକୁ ସ୍ପଟ୍ ଉପରେ ମାରିଛନ୍ତି ଏବଂ ମୋ ପୁଅ ବିଶାଲକୁ ପେଟରେ ଛୁରା ପୁରେଇଛନ୍ତି। ସେ ଅବିକା ଆପୋଲୋ ମେଡ଼ିକାଲରେ ଆଡ଼ମିଟ୍ ଅଛି ଗୁରୁତର ଅବସ୍ଥାରେ। ଆଉ ଏବଂ ଯିଏ ସିତୁନ ମିଶ୍ର, ସିଏ ବି ଏଞ୍ଜଡ଼ ଥିଲେ, ସିଏ ବି ଅଛନ୍ତି ଆପୋଲୋ ମେଡ଼ିକାଲରେ।
ନୂଆପଡ଼ା ଜିଲ୍ଲାରେ ମାଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଆଜି ଦିନ 10ଟାରେ ଡିଜିପି ସୁନୀଲ ବଂଶଲ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିଛନ୍ତି। ମାଓ ମୁକାବିଲା ସ୍ଥିତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଲୋଚନା ହୋଇଛି।
ଦିନ ତଳେ ଜାଣିବାକୁ ପାଇଥିଲି କି ଯେଉଁ ଏସଓଜି ଫୋର୍ସ ଆମର ଅଛନ୍ତି, ଏସଓଜି ଫୋର୍ସ ଅଛି, ସେ ଭଲ ଅପରେସନଟା ଗୋଟିଏ ଲଞ୍ଚ କରିଥିଲି ବର୍ଡର ଏରିଆରେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ଯେଉଁ ଫୋର୍ସେସ୍ ଅଛନ୍ତି, ତା ସେ ଭଲ ଭାବରେ ରିଟାଲିଏଟ୍ କଲେ और ଯାହା ଆମେ ଜାଣିବାକୁ ପାଇଲୁ, ସେଥିରେ ବି ଇଞ୍ଜରି କିମ୍ବା କ୍ୟାଜୁଆଲିଟି ଇନଫ୍ଲିକ୍ଟ କରାଯାଇଛି, କିନ୍ତୁ ସେମାନେ ତାଙ୍କୁ ସେ ବୋଧେ ନେଇଗଲେ। ଆମ ପିଲାମାନେ ଭଲ ଭାବରେ ଯେହେତୁ ଅପରେସନଟା କଲେ, ଆମର କିଛି ହାନିଟା ଏ ବିଷୟରେ ହେଲା।
17 ଗ୍ରାମ ବ୍ରାଉନ୍ ସୁଗାର ଜବତ, 3 ଗିରଫ। ଏକ ବାଇକ୍ରେ 3 ଜଣ ଯୁବକ ବ୍ରାଉନ୍ ସୁଗାର ନେଇ ଭଦ୍ରକରୁ ପାଣିକୋଇଲି ଯାଉଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ଚେକିଂ କରି 3 ଜଣଙ୍କୁ ଗିରଫ କରିଛି। 3 ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅନ୍ତର୍ଗତ ବେଙ୍ଗପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 8 ବଖରା ଘର। ଗାଁର ବିକଳି ସାହୁଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଜିନିଷ କୌଣସି ଜିନିଷ ବାହାର କରି ହେଲାନି।
ଫାୟାର ବାଲା ଆସିଥିଲା?
ଫାୟାର ବାଲା ଆସିଥିଲେ।
ଆଉ ସିଏ କ'ଣ କିଛି ଇଏ କରିପାରିଲା ସମାଧାନ?
ନା, ସିଏ ଆସିଲା ବେଳକୁ ତ ଲାଗିଯାଇଛି। ଯାହା ହଉ ସମାଧାନ କିଛି ଅଳ୍ପ କିଛି ଲିଭାଲିଭି କରିକି ଗଲେ, ଖାଲି ଅଲଗା ଲୋକଙ୍କ ପାଇଁ କ୍ଷତି ଏଇଟା।
ନା
ଆମର କିଛି ସବୁ କ୍ଷତି, ଆମର କିଛି ମାନେ ନାହିଁ।
କ'ଣ ସବୁ ଜିନିଷ ଥିଲା ଘରେ?
ଜିନିଷ ସୁନା ଥିଲା, ପଇସା ଥିଲା, ଖଟ ଆଲଣା ଗୋଟେ ସବୁ ଥିଲା।
ସୁନସାନ ଢିଙ୍କିଆ ଗାଁ କିଏ ଜଙ୍ଗଲରେ ଲୁଚିଛି ତ କିଏ ବିଲରେ। ଅନେକ ଲୋକଙ୍କ ଘରେ ତାଲା ଝୁଲୁଛି। ଗତ 14 ତାରିଖରେ ପାରାଦୀପରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାନବରଜ ଭଙ୍ଗା ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ହୋଇଥିଲେ।
ଆମେ କାଲି ସେଠିକି ଯାଇଥିଲୁ। ଆମେ କହିଲୁ ଆମକୁ ବାଟ ଖୋଲ, ଆମ ବର୍ଜ ସବୁ ତାର କାଟି ଦେଉଛନ୍ତି, ଆମେ ଦେଖିବାକୁ ଯିବୁ ନା, ଆମେ ତମକୁ ଛାଡ଼ିବୁନି। ଆଉ ସେମିତି ପେଲା ଠେଲା ଭିତରେ ପିଲା ସବୁ ଥିଲେ, ଚିପି ଚାପି ହେଇଗଲେ, ପାଣି ବୋତଲ ଛାଟିଲେ। ଆମ ଛୁଆ ଟିକି ଟିକି ଛୁଆ ସବୁ ଛୋବ ଚାଲିଗଲେ ସେଠି।
ପାଣି ବୋତଲ ଛାଟିଲା ଭିତରେ ସେଇଠୁ ପଶିତ ଆସି ଖାଲି ଛିନି ଛିନିଆକିରି ବାଡ଼େଇ ପକେଇଲେ, ମୋ ଅଣ୍ଟାରେ ବାଡ଼ି ଦେଲେ। ମୁଁ ଛିଡ଼େଇ ଆଣ୍ଠେଇ ଆଣ୍ଠେଇ ଯାଇଛି, ପଡ଼ିଗଲି। ଗୋଟା ପୁଅ ମୋତେ ଘିନି ଆଇଲା ସେଠୁ। କେମିତି କ'ଣ କରିବୁ ଆମେ ଏଠି? କାଲ ରୋଷେଇବାସ ଖିଆ ପିଆ ନାହିଁ, ଆମ ପାଇଁ କିଛି ନାହିଁ।
ବ୍ୟାଙ୍କ ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ, ବ୍ୟାଙ୍କ ମେସେଞ୍ଜରକୁ ଗିରଫ କଲା ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପକୁ ଗିରଫ କରିନେଇଛି ପୋଲିସ। ତା ନିକଟରୁ 1 କେଜି 189 ଗ୍ରାମ ସୁନା ଜବତ ହୋଇଛି। ଏହା ସହିତ 1,10,600 ଟଙ୍କାର ଅନ୍ୟାନ୍ୟ ଜିନିଷ ଜବତ ହୋଇଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି।
ରୋଲ ଆସିଲା ନାହିଁ और बाकी गोल्ड का जो रिकवरी के लिए हमारा इन्वेस्टिगेशन ଚାଲୁଛି और देखବାର ଅଛି और कि ये इन्वॉल्व ଅଛି କି ନାହିଁ। हमारा सीसीटीवी फुटेज रे पूरा ଆସିଗଲା। ये जरिया हमने सभी बैंक एम्प्लॉयज़ को यही निवेदन कर रहे हैं कि सीसीटीवी फुटेज ସବୁବେଳେ प्रॉपर फंक्शनिंग में ରହିବାର ଅଛି, ताकि ऐसा कुछ किसी इंसिडेंट ଅଛି ତ ତୁରନ୍ତ ତାଙ୍କର ଡିଟେକ୍ସନ ହେଇପାରିବେ और ସବୁବେଳେ ପୁରା ସତର୍କ ହେଇକି କାମ କରିବାର ଅଛି।
କଟକ ବଡ଼ ମେଡିକାଲରେ ମେଣ୍ଟାଲ ୱାର୍ଡ ସମ୍ମୁଖରେ ଥିବା ଆମ୍ବୁଲାନ୍ସରେ ଲାଗିଲା ନିଆଁ। ନିଆଁ କିଭଳି ଲାଗିଲା କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ସାଧାରଣ ଲୋକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଷାନ ମଜଦୁର ସଂଘର ସଭାପତି ଉପସଭାପତି ସଦାଶିବ ଦାସଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା।
ଆଜି ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଲା ଯେ ଗତ 14 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଅଞ୍ଚଳରେ ପୋଲିସ ବର୍ବରୋଚିତ ଭାବେ ଲାଠିଚାଳନା କରି ଶତାଧିକ ଲୋକଙ୍କୁ ଆହତ କରିଛି। ସଭାପତି ମୁରଲୀଧର ସାହୁ ସମେତ ଆଉ 5 ଜଣଙ୍କୁ ଗିରଫ କରିଛି। ଏଠି ଜମି ଅଧିଗ୍ରହଣ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସେଇ ଜମି ଅଧିଗ୍ରହଣ ଭିତରେ ଲୋକଙ୍କର ହଜାର ହଜାର ପାନବର୍ଜ ରହିଛି। ତାକୁ ନେଇକି ଏମ୍ଓୟୁ ହୋଇଛି, ତାକୁ ବାତିଲ କରାଯାଉ। ଲୋକମାନଙ୍କ ଉପରେ ବର୍ବରୋଚିତ ଅତ୍ୟାଚାର ବନ୍ଦ କରାଯାଉ।
ଏକ ପ୍ରତିଷ୍ଠିତ ଚକୋଲେଟ୍ କମ୍ପାନୀ ରାପରେ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ। ଏ ଫଟୋକୁ ନେଇ ଆପତ୍ତି ଉଠାଇଛି ହିନ୍ଦୁ ସେନା। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏନେଇ ଏତଲା ଦିଆଯାଇଛି। ସଂଗଠନର କର୍ମକର୍ତ୍ତାମାନେ ଏତଲା ଦାୟର କରିଛନ୍ତି। ଚକୋଲେଟ୍ ଜରି ରାସ୍ତାଘାଟରେ ଏଣେତେଣେ ପଡ଼ୁଥିବାରୁ ଜଗନ୍ନାଥଙ୍କ ପ୍ରତି ଏହା ଅସମ୍ମାନ ବୋଲି କୁହାଯାଇଛି।
ସେ ଚକୋଲେଟ୍ଟିକୁ ଛୋଟ ଛୁଆ ହୁଅନ୍ତୁ କି କୌଣସି ବ୍ୟକ୍ତିବିଶେଷ କିଣିଲା ପରେ ସେମାନେ ତାକୁ ଖାଇସାରିଲା ପରେ ରାସ୍ତାରେ ଫୋପାଡ଼ୁଛନ୍ତି, ଯାହାଫଳରେ ତା ଅଜଣାତରେ ବହୁତ ଲୋକ ତା ପାଦରେ ମାଡ଼ୁଛନ୍ତି, ଗାଡ଼ି ଚଢ଼ୁଛି, ତା ଉପରେ ପରିସ୍ରା କରୁଛନ୍ତି, ଏପରିକି ଛେପ ମଧ୍ୟ ପକାଉଛନ୍ତି ସେମାନେ ନ ଜାଣିପାରି। କିନ୍ତୁ ଏଇଆ ମାନେ ସେ କମ୍ପାନୀ କିଭଳି ଭାବେ ମାନେ ଏଇଭଳି କାର୍ଯ୍ୟ କରିବା ପାଇଁ ସାହସ କଲା। ବର୍ତ୍ତମାନ ଆମେ ଚାହୁଁଛୁ ସିଏ ତାଙ୍କର ବେପାର କରନ୍ତୁ, ତାଙ୍କର ପ୍ରଡ଼କ୍ଟ ବାହାର କରନ୍ତୁ, କିନ୍ତୁ ମହାପ୍ରଭୁଙ୍କ ନାଁ ନେଇକି କି ତାଙ୍କ ଫଟୋ ଦେଇକି କି ଆମର ଯେଉଁ ରହିଲେ ହିନ୍ଦୁ ଦେବାଦେବୀମାନଙ୍କ ଫଟୋ ଦେଇକି ଏସବୁ ବେପାର କରନ୍ତୁ ନାହିଁ। ତ ଆମ ଧର୍ମକୁ ହାନି ଘଟୁଛି ଏବଂ ଆମକୁ ସବୁ ଆଘାତ ଲାଗୁଛି ଏସବୁ କାରଣ ପାଇଁ।
କୋଭିଡ କଟକଣାରେ ହେବ ଓପିଏସ୍ସି ପରୀକ୍ଷା। ବିନା ମାସ୍କରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ପରୀକ୍ଷାର୍ଥୀ। ସାଙ୍ଗରେ ନିଜସ୍ୱ ସାନିଟାଇଜର ନେଇକି ଯିବେ। ଆସନ୍ତା ମାର୍ଚ୍ଚ 12ରେ 2022 ପାଇଁ ନିଟ୍ ପିଜି ପରୀକ୍ଷା। ଏନେଇ ଏନ୍ବି ୱେବସାଇଟ୍ରେ ସୂଚନା ଦିଆଯାଇଛି। ଜାନୁଆରୀ 15 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ ରେଜିଷ୍ଟ୍ରେସନ। ଛାତ୍ରଛାତ୍ରୀମାନେ nbe.edu.in and natboard.edu.inରେ ଲଗ୍ଇନ୍ କରି ରେଜିଷ୍ଟ୍ରେସନ କରିପାରିବେ। ଆତଙ୍କ ଖେଳାଉଛନ୍ତି ଦନ୍ତା ହାତୀ। ପଣା ରେଞ୍ଜରେ ଗୋଟେ ଦନ୍ତା ହାତୀ 3 ଦିନ ହେଲା ଉତ୍ପାତ ମଚାଉଛି। ଘର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ହାତୀଟି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଫସଲ ଖାଇଯାଉଛି। ଗ୍ରାମବାସୀ ଏବଂ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଛନ୍ତି। ହାତୀଟି ଦିନବେଳା ଜଙ୍ଗଲ ଲୁଚି ରହିଥିବା ବେଳେ ରାତିରେ ଗାଁରେ ପଶି ଭଙ୍ଗାରୁଜା କରୁଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଏକ ମହୁଲି ଭାଟିରେ ଚଢ଼ାଉ କରାଯାଇଛି। ଜଣେ ଗିରଫ ହୋଇଛନ୍ତି। ରେବତୀ ଶବରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ ବହୁ ପରିମାଣର ପୋଚ ନଷ୍ଟ କରିବା ସହିତ 20 ଲିଟର ମହୁଲି ଜବତ ହୋଇଛି। ଏଥିସହିତ ଗିରଫ ବ୍ୟକ୍ତି ସନ୍ତୋଷ ସାହୁକୁ କୋର୍ଟ ଚାଲାଣ କରାଯାଇଛି। ବିଜେଡି ଯୁବଶକ୍ତି ବଢ଼ୁଛି ଏବଂ ଦଳରେ ଯୋଗ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ। ତାଙ୍କ ସହିତ 48 ଜଣ ସମର୍ଥକ ମଧ୍ୟ ଦଳୀୟ କାର୍ଯ୍ୟାଳୟକୁ ଆସି ବିଜେଡିରେ ଯୋଗ ଦେଇଛନ୍ତି।
କଂଗ୍ରେସ ଦଳରେ ବର୍ତ୍ତମାନ ଯାହା ସ୍ଥିତି, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳୁନଥିଲା।
ତେଣୁ ଆମେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ଉନ୍ନତିମୂଳକ କାର୍ଯ୍ୟ ତଥା ସୁଶାସନରେ ଅନୁପ୍ରାଣିତ ହୋଇ ଆଜି ଆମ ଦଳରେ ଯୋଗ ଦେଲୁ ଏବଂ ତାଙ୍କ ସହିତ ସାମିଲ ହୋଇ ଆମ ଅଞ୍ଚଳର କେମିତି ବିକାଶ କରିବୁ।
ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତି ତାପମାତ୍ରା ସ୍ୱାଭାବିକଠାରୁ ତାପମାତ୍ରା ଧୀରେ ଧୀରେ କମି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 20 ତାରିଖ ପର୍ଯ୍ୟନ୍ତ ସକାଳୁଆ କୁହୁଡ଼ି ଲାଗି ରହିବ।
ରାତ୍ରି ତାପମାତ୍ରା ଗତ 24 ଘଣ୍ଟାରେ ଉପକୂଳ ଅଞ୍ଚଳରେ ପାଖାପାଖି 2 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 3 ଡିଗ୍ରୀ ଯାଏଁ ତଳକୁ ଖସିଛି। ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 4ରୁ 6 ଡିଗ୍ରୀ ଯାଏଁ ଅଧିକ ରହୁଛି। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆସନ୍ତାକାଲିଠାରୁ ଆମର ଓଡ଼ିଶା ଉପରେ ଗୁରୁତ୍ୱ ବଳୟର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଯାହାକି ବାୟୁମଣ୍ଡଳର ସ୍ଥିରତାକୁ ବୃଦ୍ଧି କରିବାରେ ସହାୟକ ରହିବ।
ଦେଶରେ 3 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 2,71,202 ମାମଲା, 314 ଜଣଙ୍କର ମୃତ୍ୟୁ ଘଟିଛି। ପଜିଟିଭିଟି ହାର 16.28%କୁ ବୃଦ୍ଧି ପାଇଛି। ନିର୍ବାଚନ ରାଲି କଟକଣାକୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। କରୋନା ସଂକ୍ରମଣ ଲଗାତାର ବଢ଼ୁଥିବାରୁ ନିର୍ବାଚନ କମିଶନ ପ୍ରଚାର ରାଲି ଏବଂ ରୋଡ୍ ଶୋ କଟକଣାକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। କୋହଲିଙ୍କ ବିରାଟ ନିଷ୍ପତ୍ତି। ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବାର ଦିନକ ପରେ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋହଲି। ବିରାଟଙ୍କ ପରେ ଆଉ କିଏ ହେବ ଟେଷ୍ଟ ଦଳର ଅଧିନାୟକ, କିଏ ସମ୍ଭାଳିବେ ଭାରତୀୟ ଟେଷ୍ଟ ଟିମ୍ର ମଙ୍ଗ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2014ରେ ଧୋନି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ମଝିରେ ଅଧିନାୟକ ପଦ ଛାଡ଼ିବା ପରେ କୋହଲିଙ୍କୁ ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିଲା। କିନ୍ତୁ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଭଦ୍ରକ ସହରର ଟ୍ରଲି ପରିବା ବିକାଳୀଙ୍କୁ ପୁରୁଣା ବସ୍ଷ୍ଟାଣ୍ଡ ଭିତରେ ଥଇଥାନ କରାଯାଇଛି। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ଶେଷରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଟ୍ରଲି ପରିବା ଦୋକାନୀଙ୍କ ପାଇଁ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ କଂଗ୍ରେସ ଦଳର ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଅମ୍ବିକା ରାଉତଙ୍କ ନାମ ଘୋଷଣା ହୋଇଛି। ବୈଠକରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର କର, ଦେବେନ୍ଦ୍ର ପଣ୍ଡା ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସାଉଣ୍ଡି ଗ୍ରାମର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଦୁଇଟି ପରିବାର ସମସ୍ତ ଆସବାବପତ୍ର, ଟଙ୍କା, ସୁନା, ରୂପା ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଗୋରୁ ଏବଂ 3ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ଯାଜପୁରର ଜାଗୃତି ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଆସନ୍ତାକାଲିଠୁ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନିଜର ମନୋନୟନ ପତ୍ର ଦାଖଲ କରିପାରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯିବା ସହିତ ଗାଇଡଲାଇନ୍ ଅନୁସାରେ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସନ୍ତା ସୋମବାରରୁ 17ରୁ ଆମର ସବୁ ଜାଗାରେ ନମିନେସନ୍ସ ବି ଆରମ୍ଭ ହେବ। ଆକର୍ଡ଼ିଂଲି ଯେଉଁ ଆମର ଇଲେକ୍ସନ୍ ପ୍ରିପେୟାରନେସ୍ ପାଇଁ ଯେଉଁ ଦରକାର ପଡ଼ିପାରେ, ଷ୍ଟାର୍ଟିଂ ଫ୍ରମ୍ ମ୍ୟାନ୍ ପାୱାର କେଉଁଠି ରହିବ, ଗାଡ଼ିର କଥା, ଷ୍ଟ୍ରଙ୍ଗ ରୁମ୍ସ, ବ୍ୟାଲେଟ୍ ପେପର୍ କେବେ ପାଇବୁ, ଏସବୁ କଥାରେ ଆମର ପ୍ରିପେୟାରନେସ୍ରେ ରେଡ଼ି ଅଛୁ। ପୋଲିସ ସାଙ୍ଗରେ କୋଅର୍ଡ଼ିନେସନ୍ ଆମେ କରୁଛୁ। ଯେଉଁ ତିନିଟି ସବ୍ ଡିଭିଜନ୍ ରହୁଛି, ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟରେ କେମିତି ଆମର ମ୍ୟାନ୍ ପାୱାର ଆଉ ରିସୋର୍ସେସ୍କୁ ଆମେ ଇନକ୍ଲୁଡ଼ କରି କରିବା।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ କଲେଜର 15ରୁ 18 ବର୍ଷ ଛାତ୍ରଛାତ୍ରୀଙ୍କୁ ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ କଲେଜର ଅଧ୍ୟକ୍ଷ କର୍ମଚାରୀମାନେ ପରିଚାଳନା କରୁଛନ୍ତି। କଟକଣା ଯୋଗୁଁ କଲେଜ ବନ୍ଦ ଥିବାରୁ ସମସ୍ତଙ୍କୁ ମେସେଜରେ ଅବଗତ କରାଯାଉଛି।
ଦିନ ପରେ ଆମ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ହେଇଛି, ହେବା ଯୋଜନା ହେଇଛି। ସେଥିପାଇଁ ଆମେ ବହୁତ ଖୁସି। ଆମେ ଭ୍ୟାକ୍ସିନ୍ ବି ନେଇସାରିଛୁ ଆଉ ଏବେ ଆମେ ପୁରାପୁରି ଠିକ୍ ଅଛୁ, ପୁରା ସୁସ୍ଥ ଲାଗୁଛି, କିଛି ଇଏ ନାହିଁ। ଆଉ ଏ ଭ୍ୟାକ୍ସିନ୍ ସମସ୍ତେ ନିଅନ୍ତୁ, ଡରିବାର କିଛି ବି ନାହିଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସାନକୁଆଲ ଗ୍ରାମରେ ମୋତିଆବିନ୍ଦୁ ଚିହ୍ନଟ ଶିବିର। ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଶିବିର ଆୟୋଜନ କରାଯାଇଛି। ଶିବିରରେ 46 ଜଣ ବୃଦ୍ଧବୃଦ୍ଧାଙ୍କୁ ମାଗଣା ଚକ୍ଷୁ ପରୀକ୍ଷା ସହିତ 15 ଜଣଙ୍କର ଅସ୍ତ୍ରୋପଚାର ପାଇଁ ଚୟନ କରାଯାଇଛି। ପଶ୍ଚିମାଞ୍ଚଳ ଭଦ୍ରକ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୈଠକ। ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଚାନ୍ଦିଆରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପରିଷଦର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏଥିରେ ଆମର ମୁଖ୍ୟ ଆଲୋଚନା ଥିଲା ଆମର ନୂଆ ଅଫିସ କାର୍ଯ୍ୟ ଘର ଉଦ୍ଘାଟନ ହେବ 5 ତାରିଖ, ସେ ବିଷୟରେ ଆମେ ଆଲୋଚନା କଲୁ ବନ୍ଧୁମାନଙ୍କ ସାଙ୍ଗରେ। ବାକି ସାମାଜିକ ନ୍ୟାୟ ଆଉ ବନୀକରଣ ଆଉ ବିଭିନ୍ନ ସ୍ୱାସ୍ଥ୍ୟଗତ ଇଏ ନେଇକି ଆମର ସବୁ ଗଭର୍ଣ୍ଣିଂ ବଡ଼ିର ମେମ୍ବରମାନଙ୍କ ଭିତରୁ 5 5 ଜଣଙ୍କୁ 6 ଜଣଙ୍କୁ ଏମିତି ନେଇକି ଆମେ କମିଟି ଗଠନ କଲୁ। ସେଇମାନେ ବୁଝିବେ ଲୋକମାନଙ୍କର ଯେମିତି ସୁବିଧା ହେବ ବରିଷ୍ଠ ନାଗରିକ ହିସାବରେ। ହଁ, ଗରିବ ଲୋକଙ୍କୁ ଆମେ କମ୍ବଳ ଦେବା ପାଇଁ ପ୍ରସ୍ତାବ ଗ୍ରହଣ କଲୁ।
ସମ୍ବଲପୁର ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ନେଇ ସହରର ଅଇଁଠାପାଲି ତଳି ଛକରେ ଜିଲ୍ଲାପାଳ ଏବଂ ଏସ୍ପି ସର୍ଭେ କରିଛନ୍ତି। ପ୍ରତିଦିନ ଏହି ଛକରେ ମୋଟ ଦୁର୍ଘଟଣା ଛୋଟମୋଟ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଆସୁଛି।
ଜଏଣ୍ଟ ମିଟିଂ କରିଛୁ ଅଇଁଠାପାଲିର ଯେଉଁ ରୋଡ ଜଙ୍କସନ୍, ଏଇଟା ସମ୍ବଲପୁରର one of the major junction। ତ ୟାର ଯେଉଁଠି ଯେଉଁଠି ପଏଣ୍ଟସରେ ପ୍ରୋବ୍ଲେମ୍ ଅଛି, ବ୍ଲାକ୍ ସ୍ପଟ୍ସ ଅଛି, ତାକୁ କେମିତି ଆମେ ସିଭିଲ୍ ୱାର୍କରେ ତାକୁ ରେଷ୍ଟୋର କରିବା ଆଣ୍ଡ ଯେଉଁ ଯେଉଁ ଏରିଆଜରେ କିଛି ମରାମତି ଦରକାର ତା ବିଷୟରେ ଆଜି ଆମେ ବୁଲିକି ସବୁ ଅନୁଧ୍ୟାନ କରିଥିଲୁ।
ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ମା ବୁଢ଼ୀ ତରଢେଇ ଠାକୁରାଣୀ ପୀଠରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରେ ବିଜେଡିର ମିଶ୍ରଣ ପର୍ବ। ବିଧାୟକ ସମୀରଞ୍ଜନ ଦାସ ମିଶ୍ରଣ ପର୍ବର ଅଧ୍ୟକ୍ଷତା କରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଭାବରେ ଆପଣ ଦେଖିବେ ପ୍ରତ୍ୟେକ ଦୈନିକ ବିଭିନ୍ନ ଦଳରୁ, ବିଶେଷ ଭାବରେ ବିଜେପି, କଂଗ୍ରେସର ଯେଉଁମାନେ ଅଛନ୍ତି ସେମାନେ ଆସିକରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାର କାରଣ ହେଉଛି ସେମାନେ ନବୀନ ବାବୁଙ୍କ ଉପରେ ଏବଂ ତାଙ୍କ ଗାଁର, ତାଙ୍କ ପଞ୍ଚାୟତରେ, ତାଙ୍କ ଅଞ୍ଚଳରେ ଯେଉଁ ବିକାଶ ହେଉଛି ସେ ବିକାଶ ତାକୁ ପ୍ରଭାବିତ କରୁଛି। ସେଇ ଦୃଷ୍ଟିକୋଣ ଆଉ ଯୋଗ ଦେଉଛନ୍ତି। ଆଜି ଆପଣ ଦେଖିଛନ୍ତି ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ବିଭିନ୍ନ ପଞ୍ଚାୟତର ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ହେଉଛନ୍ତି ଏବଂ ତାଙ୍କର ପଞ୍ଚାୟତ ପାଇଁ ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆରୋହୀକଣା ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ସିଙ୍ଗିରି କ୍ଲଷ୍ଟରର 14ଟି ଏବଂ ମାଳପାଟଣା କ୍ଲଷ୍ଟରର 13ଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ 7ଟି ବିଦ୍ୟାଳୟ ବ୍ଲକସ୍ତରୀୟ କର୍ମଶାଳା ପାଇଁ ମନୋନୀତ ହୋଇଛନ୍ତି।
ସରକାରଙ୍କ ଦ୍ୱାରା ଆମ ସିଆର୍ସି ମାନଙ୍କୁ ଯେଉଁ 2000 ଟଙ୍କା ଲେଖା ଦିଆହେଇଛି, ସେଇଥିରେ ଆମ ଦୁଇଟି କ୍ଲଷ୍ଟରର ଆମେ ଶିକ୍ଷଣ ସାମଗ୍ରୀ କର୍ମଶାଳା ପ୍ରସ୍ତୁତ କରୁଛୁ। ଆର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଶିକ୍ଷଣ ସାମଗ୍ରୀ ବାହାରେ ବଜାରରେ କିଣୁଛୁ ସେ ତ ରେଡ଼ିମେଡ଼ରେ ଆମେ ଅଧିକା କଷ୍ଟରେ କିଣିବା, କିନ୍ତୁ ଆମେ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଲୋ କଷ୍ଟ ନୋ କଷ୍ଟରେ କେମିତି କ'ଣ ଆମେ କ୍ଲଷ୍ଟର ଲେବୁଲ୍ ଆଗେ ଏଠୁ ଶିଖିଲା ପରେ ଆମେ ବିଦ୍ୟାଳୟ ସ୍ତରରେ ମଧ୍ୟ TLM ଗୁଡ଼ିକୁ ପ୍ରସ୍ତୁତ କରିବା।
ଆଠମଲ୍ଲିକର ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ Megha Engineering and Infrastructure Limited ପକ୍ଷରୁ 33ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପୋଲିସ, ଏସ୍ଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହେଲମେଟ୍ ଏବଂ ମାସ୍କ ପିନ୍ଧା ଆରୋହୀଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଦେଇ ଧନ୍ୟବାଦ ଦିଆଯାଇଛି।
ଆଜି 33ତମ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଆମେ ଏଠି କଲୁ, ଯେଉଁଥିରେ କି ଆମକୁ କିଆକଟା ଥାନାର IIC plus SDPO sir ବହୁତ ହେଲ୍ପ କଲେ। ଆମର ଆଜି ମେନ୍ ମୋଟୋ ଥିଲା କି ଯେମିତି ଆମେ ଦେଖୁଛେ ଯେଉଁ ଡେ ଟୁ ଡେ ସଡ଼କ ଦୁର୍ଘଟଣା ରେଗୁଲାର ହେଉଛି, ତାକୁ ତା ପ୍ରତି ଲୋକଙ୍କୁ ଆୱେର୍ କରେଇଲୁ, ଯେଉଁଥିରେ କି ଯେଉଁମାନେ ଆୱେର୍ ଥିଲେ ତାଙ୍କୁ ଆମେ ରୋଜ୍ ଆଉ ଚକୋଲେଟ୍ ଦେଇକି ଇଏ thanks ଦେଲୁ।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜନୀତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇନି। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ଆଶାୟୀମାନେ ନାମ ଘୋଷଣାକୁ ଅନାଇ ବସିଛନ୍ତି।
ବିଜୁ ଜନତା ଦଳ ଯେତେ ପଞ୍ଚାୟତ ନିର୍ବାଚନ ଆସିଛି, ଜନତା ଦଳ ବେଳୁ ଏଠି ପଞ୍ଚାୟତ ନିର୍ବାଚନରେ ସବୁଥିରେ ସଫଳତା ପାଇ ଆସିଛି ଏବଂ ଏଇଥର ମଧ୍ୟ ବିଜେଡ଼ିର ସାଙ୍ଗଠନିକ ଦକ୍ଷତା, ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ଯେଉଁ ରଣକୌଶଳ ଅଛି, ଏ ଅନ୍ୟ ଦଳ ଅପେକ୍ଷା ବହୁତ ଆଗରେ ଆମେ ଅଛୁ ଏବଂ ବିଜେପି ଆଉ କଂଗ୍ରେସ କିଏ ଦ୍ୱିତୀୟ ସ୍ଥାନରେ ରହିବ ସେଥିପାଇଁ ସେ ଲଢ଼େଇ କରୁଛନ୍ତି।
ବୌଦ୍ଧ ଜିଲ୍ଲା ପଲସାଗରଠାରେ ବ୍ଲକରେ ବିଭିନ୍ନ ସାମାଜିକ ସମସ୍ୟା ନେଇ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମାଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ବ୍ଲକର ବହୁ ଲୋକ ଉପସ୍ଥିତ ରହିଥିଲେ। ହଜିଲା ଶୁଆ ପାଇଁ 5000 ଟଙ୍କା ପୁରସ୍କାର ଘୋଷଣା। କଟକ ତୁଳସୀପୁର ମଧୁସୂଦନ ନଗରରୁ ଦେଖିବାକୁ ମିଳିଛି ଶୁଆ ପ୍ରେମୀଙ୍କ ନିଆରା ଢଙ୍ଗ। ତାଙ୍କ ହଜିଲା ଶୁଆ ଖୋଜିଦେଲେ 5000 ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା କିଆନାଳି ଛକରେ ଅତ୍ୟାଧୁନିକ ଆୟୁର୍ବେଦିକ କ୍ଲିନିକ୍ ଉଦ୍ଘାଟିତ ହୋଇଛି। ସ୍ୱାମୀ ତ୍ୟାଗ ସ୍ୱରୂପାନନ୍ଦ କ୍ଲିନିକ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ପ୍ରଫୁଲ୍ଲ ସାମଲ, ସନ୍ତୋଷ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆୟୁର୍ବେଦିକ କ୍ଲିନିକ୍ ଉଦ୍ଘାଟିତ ହୋଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମାନସିଂହପାଟଣା ଗ୍ରାମରେ ଅଷ୍ଟପ୍ରହରୀ ସଂକୀର୍ତ୍ତନ ଏବଂ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏ ପରିପ୍ରେକ୍ଷୀରେ ମହିଳାଙ୍କ ଦ୍ୱାରା ନାମ କୀର୍ତ୍ତନ ଏବଂ ନାଚଗୀତ ପରିବେଷଣ କରାଯାଇଥିଲା। ଏନେଇ ଏକ ଆଧ୍ୟାତ୍ମିକ ଭାବବେଗ ପରିବେଶ ସୃଷ୍ଟି ହୋଇଥିଲା। ପୁରୀ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ନବଦିନାତ୍ମକ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ଉଦଯାପିତ ହୋଇଛି। ଗୋବିନ୍ଦ ଗୋଧାମ ଗୋଶାଳାରେ ଭକ୍ତ ଏବଂ ଶ୍ରୋତା ମିଳିତ ଭାବରେ ଗୋମାତା ପୂଜନ ଏବଂ ପୂର୍ଣ୍ଣାହୁତି ଦିଆଯାଇଛି। ତେଲେଙ୍ଗାନାର ସୁରେଶ ସାରଡ଼ା ଏବଂ ଶରତ ସାରଡ଼ା ରାମାୟଣ ପାଠ ଆଦି କରିଥିଲେ। ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବଳିଆପଣ୍ଡା ନିକଟ ବେଦାନ୍ତ ଆଶ୍ରମ ପରିସରରେ ବୃକ୍ଷରୋପଣ କରାଯାଇଛି। ଫନିରେ ନଷ୍ଟ ହୋଇଥିବା ବୃକ୍ଷର ପୁନରୁଦ୍ଧାର ଲକ୍ଷ୍ୟରେ ପଣସ, ସପେଟା, ଜାମୁ ଇତ୍ୟାଦି ଗଛ ଲଗାଯାଇଛି। ଯୋଗ ବେଦାନ୍ତ ସେବା ସମିତି ଉପସଭାପତି ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।